ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟକ୍ସକୁ। ଯେମିତିକି ଆଜି ଆମେ ଦେଖିପାରୁଛୁ କି ଅନ୍ ଗ୍ରାଉଣ୍ଡ ରିପୋର୍ଟିଂରେ ଆମେ ଏବେ ଅଛୁ। ଆମେ ଏବେ ବିଧାନସଭାର ଠିକ୍ ସାମ୍ନାରେ ଅଛୁ। ଏଇଠିକି କଂଗ୍ରେସ ଦଳର ଲିଡର ମାନେ, ତାଙ୍କ ମାନଙ୍କ ସହିତ ଜନତା ମାନେ ମଧ୍ୟ ଏଠାରେ ଆସିକି ଆନ୍ଦୋଳନ ମଧ୍ୟ କରିଚାଲିଛନ୍ତି। ଏବେ ଆମେ ଦେଖିପାରିବା କି ତାଙ୍କର ପ୍ରଥମ ବ୍ୟାରିକେଡ୍, ଦ୍ୱିତୀୟ ବ୍ୟାରିକେଡ୍ ମଧ୍ୟ ସେମାନେ ଭାଙ୍ଗି ସାରିଲେଣି। ଚାଲନ୍ତୁ ସେମାନଙ୍କର କିଛି ପ୍ରତିକ୍ରିୟାଟିକୁ ଦେଖି ଚାଲିବା। ଆମର ଆଦିବାସୀ ଜନସାଧାରଣଙ୍କ ମାନଙ୍କ ପାଇଁ କଂଗ୍ରେସ ଏଠାରେ ଗୋଟେ ସ୍ୱର ଉତ୍ତୋଳନ ସେମାନେ କରୁଛନ୍ତି, କିନ୍ତୁ ଏମାନଙ୍କ ସହିତ କ'ଣ ହେଉଛି ଦେଖାଯାଉ। କ'ଣ ଆଗାମୀ ଦିନ ବି କଂଗ୍ରେସ ଏମିତି ଦୀର୍ଘ ଦିନ ଧରି ଜନତାମାନଙ୍କ ସାଥ ଦେଇ ରହିବ କି?
देखिए, माँ, माटी और जमीन की लड़ाई है। आदिवासियों के, दलितों के जमीन को छीनना चाहती है सरकार, कारपोरेट राज स्थापित करना चाहती है। यहाँ वेदांता का, हिंडाल्को का, अदानी का, टाटा का और JSW का आतंक है। और आतंक इस रूप में है, न ये सरकार पेसा लागू करना चाहती है, न ये FRA लागू करना चाहती है और जमीन को छीनना चाहती है। हम इस सरकार के खिलाफ मजबूती से सड़कों पर हैं। कांग्रेस पार्टी आदरणीय राहुल गांधी के नेतृत्व में आवाज को बुलंद करेगी, झुकेगी नहीं।
ଯୋଗ ଦେଇଥିବା ସମସ୍ତ ପ୍ରାର୍ଥୀମାନଙ୍କୁ, କଂଗ୍ରେସ ଲିଡରମାନଙ୍କୁ, ଏମିତିକି କେତେଟା ଜନଜାତିମାନଙ୍କୁ ମଧ୍ୟ ଏଠାରେ ପୋଲିସ ବାହିନୀ ଆସିକି ଏମାନଙ୍କୁ ଜବରଦସ୍ତି କରିକି ପଶାଯାଉଛି। କିନ୍ତୁ ଏଥିରେ କ'ଣ ଜନତାଙ୍କ ସ୍ୱର ଉଠାଇବା ପାଇଁ ଏଇଟା କ'ଣ ଗୋଟେ ଅପରାଧ କି? ଏଠାରେ ଦେଖାଯାଉଛି କି ଯେମିତିକି ସମସ୍ତ ଲିଡରମାନଙ୍କୁ ଏଠି ଭ୍ୟାନ୍ ଭିତରକୁ ଗୋଟେ ଗୋଟେ କରିକି ପଶାଯାଉଛି, କିନ୍ତୁ ଏଠାରେ ଆମେ କ'ଣ କରିପାରିବା? ଜନସାଧାରଣଙ୍କ ମାନଙ୍କ ପାଇଁ ସ୍ୱର ଉଠାଇବା ପାଇଁ ହେଲେ ଏମିତି କିଛି କରିବାକୁ ପଡୁଛି।